ବିବାଦର ସମାଧାନ ଚାହୁଁଛନ୍ତି ତୃପ୍ତି। ସବୁକିଛି ଭୁଲି ଆଗକୁ ବଢ଼ିପାରିବେ, ହେଲେ ସେଥିପାଇଁ ଦରକାର ବାବୁସାନଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି। ବାବୁସାନ ପରିବର୍ତ୍ତନ ହେବେ ତାହା ସୁନିଶ୍ଚିତ ହେବା ଦରକାର। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହେଉ, ସେ ନେଇ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ତୃପ୍ତି। ଏପଟେ ପ୍ରକୃତି ମିଶ୍ରଙ୍କ ପରିବାର, ତୃପ୍ତିଙ୍କ ପରିବାର ଏବଂ ବାବୁସାନଙ୍କ ପରିବାର ସମସ୍ତେ ଚାହୁଁଛନ୍ତି ସମାଧାନ, କିନ୍ତୁ ସବୁକିଛି ଅଟକିଛି ତୃପ୍ତିଙ୍କ ପାଖରେ। ତୃପ୍ତିଙ୍କ ପାଇଁ ଏ ସମୟର ଆହ୍ୱାନ କ'ଣ? ପୁଣି ଥରେ ବିଶ୍ୱାସ କରି ସମ୍ପର୍କକୁ ଆଗେଇ ନେବେ କି ତୃପ୍ତି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏପଟେ ବାବୁସାନ କରିବେ କ'ଣ? ବାସ୍ତବରେ ଅନୁତାପ କରି ପରିବର୍ତ୍ତନ ହେବେ କି ବାବୁସାନ? ଏସବୁ ଭିତରେ ଚର୍ଚ୍ଚା ହେଉଛି ତୃପ୍ତି ବାବୁସାନକୁ ପୁଣି ଥରେ ଗ୍ରହଣ କରିବା ପାଇଁ ବା ବାବୁସାନଙ୍କ ପାଖକୁ ଫେରି ଆସିବା ପାଇଁ କିଛି ସର୍ତ୍ତ ରଖିଛନ୍ତି ଏବଂ ବର୍ତ୍ତମାନ ସେହି ସର୍ତ୍ତକୁ ନେଇ ଚର୍ଚ୍ଚା ହେଉଛି। ଏବଂ ଆପଣମାନେ ଯେମିତି ପୁରା ବିବାଦ ସମ୍ପର୍କରେ ଜାଣିଛନ୍ତି ଏବଂ ଥାନାରେ ଏତଲା ପରେ ମାମଲା ମଧ୍ୟ ଚାଲିଛି ଏବଂ ଅନ୍ୟପଟେ ପାରିବାରିକ ସ୍ତରରେ କିଭଳି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି ଏବଂ ଏସବୁ ଭିତରେ ଆସିଛି ବଡ଼ ତଥ୍ୟ ବା ଏଇ ଘଟଣାର ନେଇଛି ନୂଆ ମୋଡ଼। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ ସୁନୀତା ପଟ୍ଟନାୟକ, ସେଭଳି ଆଲୋଚନାରେ ରହିବେ ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ସିଧାସଳଖ ଗ୍ରାଉଣ୍ଡରୁ ପୁରା ଘଟଣା ସମ୍ପର୍କରେ ଏବଂ ବର୍ତ୍ତମାନର ତଥ୍ୟ ସମ୍ପର୍କରେ ଆମକୁ ସୂଚନା ଦେବେ ଆମ କରେସପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପ୍ରଥମେ ଆପଣଙ୍କ ଠାରୁ ସୂଚନା ନେବା ପାଇଁ ଚାହିଁବି। ଏଇ ମାମଲା ନୂଆ ମୋଡ଼ ନେଉଛି, କୁହାଯାଉଛି ତୃପ୍ତି କିଛି ସର୍ତ୍ତ ରଖୁଛନ୍ତି, ଚର୍ଚ୍ଚା ହେଉଛି, ଏହାର ସତ୍ୟତା କ'ଣ, ବାସ୍ତବତା କ'ଣ, ସୂତ୍ର କ'ଣ କହୁଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ବାବୁସାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ଯେତିକି ଚର୍ଚ୍ଚା ହୋଇଥିଲା ତାଠୁ ଅଧିକ ଚର୍ଚ୍ଚା ହେଉଛି କେବେ ବାବୁସାନ ତୃପ୍ତି ଏକାଠି ହେବେ। ତେବେ ଏହାରି ମଧ୍ୟରେ ଆମକୁ ଯାହା ଖବର ମିଳିଛି କିମ୍ବା ଯେଉଁ ତଥ୍ୟ ମିଳିଛି, ଯେହେତୁ ତିନି ପରିବାର ଚାହୁଁଛନ୍ତି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ, ଏ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ସେଥିପାଇଁ ଯେଉଁମାନେ ମଧ୍ୟସ୍ଥି ଅଛନ୍ତି ସେମାନଙ୍କର ସୂଚନା ଅନୁସାରେ ତୃପ୍ତି ଚାହୁଁଛନ୍ତି ବାବୁସାନଙ୍କ ପାଖକୁ ଫେରିବା ପାଇଁ ଏବଂ ବାବୁସାନଙ୍କ ପରିବାର ମଧ୍ୟ ରାଜି ଅଛନ୍ତି ଯେ ଖୁବ୍ ଶୀଘ୍ର କିଭଳି ତୃପ୍ତି ତାଙ୍କ ଘରକୁ ଫେରି ଆସନ୍ତୁ ଏବଂ ଯେଉଁ ବିବାଦ ଚାଲିଛି ସେ ବିବାଦର ଅନ୍ତ ଘଟୁ। କିନ୍ତୁ ଏହାରି ମଧ୍ୟରେ ଯେଉଁ ସୂଚନା ମିଳିଛି ଯେ ଯଦିଓ ତୃପ୍ତି ନିଜ ଶ୍ୱଶୁର ଘରକୁ ଫେରିବା ପାଇଁ ଇଚ୍ଛା କରୁଛନ୍ତି, ତଥାପି କିଛି ନା କିଛି ସର୍ତ୍ତ ରଖିଛନ୍ତି। ତେବେ ଆପଣ ଭାବୁଥିବେ ଯେ କ'ଣ ସର୍ତ୍ତ ଏମିତି ରଖୁଛନ୍ତି ତୃପ୍ତି। ତେବେ ଯେଉଁ ସବୁ ସର୍ତ୍ତ ଗୁଡ଼ିକ ରହିଛି, ବିଶେଷ କରି ଏତେ ବଡ଼ ଘଟଣା ଘଟିଲା, 2 ବର୍ଷ ଧରି ସେ ନିହାତି ଭାବରେ ମାନସିକ ଭାବରେ ସେ ନିର୍ଯାତନା ସହିଛନ୍ତି, ତ କେଉଁଠି ନା କେଉଁଠି ସେ ଆଶା ରଖିଛନ୍ତି ଯେତେବେଳେ ବାବୁସାନଙ୍କ ପାଖକୁ ସେ ଯିବେ ତା ପୂର୍ବରୁ କିଛି ସର୍ତ୍ତ ସେ ରଖିବ, ଅର୍ଥାତ୍ ଯେ ବାବୁସାନ କିଭଳି ପୁଣି ଥରେ ଏ ଘଟଣାକୁ ପୁନର୍ବାର ନ ଘଟାନ୍ତୁ କିମ୍ବା ସିନେମା ଦୁନିଆ ସହିତ ନିଜ ପରିବାରକୁ ନିଜ ପତ୍ନୀଙ୍କୁ ସେ ସମୟ ଦିଅନ୍ତୁ, ଏଭଳି କିଛି ସର୍ତ୍ତ ରଖିଥିବା ଯାହା ସୂଚନା ମିଳି। ଯଦିଓ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରି ନାହିଁ କିମ୍ବା ବରିଷ୍ଠ ପୋଲିସ ଅଧିକାରୀ ଏନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏକଥା ଯାହା ସୂଚନା ମିଳିଛି ସମସ୍ତେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ବିବାଦ ଚାଲିଛି ଏ ବିବାଦର ଅନ୍ତ ଘଟିବ ବୋଲି ମଧ୍ୟ ଯାହା ଆମ ପାଖରେ ସୂଚନା ମିଳିଛି।
ଓକେ,
ତେଣୁ ଆଶା କରାଯାଉଛି ବୋଧହୁଏ ଯେଉଁ ତୃପ୍ତିଙ୍କ ସର୍ତ୍ତକୁ ଖୁବ୍ ଶୀଘ୍ର ବାବୁସାନ ଆକ୍ସେପ୍ଟ କରିବେ।
ବିଲକୁଲ ଦୀପକ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁନୀତା ପଟ୍ଟନାୟକ, ସମ୍ପର୍କକୁ ଆଗେଇ ନେବା ପାଇଁ ସର୍ତ୍ତ ରଖୁଛନ୍ତି ତୃପ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବାବୁସାନଙ୍କ ପାଖରେ ବର୍ତ୍ତମାନ ରାସ୍ତା କ'ଣ?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ବାହାଘର ବିଷୟରେ କଥା ହେଉଛନ୍ତି, ଗୋଟେ ମ୍ୟାରେଜକୁ କହୁଛନ୍ତି, it is totally a social relationship, ଯୋଉଟାକି ଆମେ ପ୍ରୋକ୍ରିଏସନ୍ ଅଫ୍ ଚିଲଡ୍ରେନ୍ ପାଇଁକି ଆମେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ବାହା ହୁଏ, because marriage is a social institution for procreation of children, କି ଗୋଟେ ସଠିକ ମାନେ କପଲରୁ ଏଇ ଦିଟା ଛୁଆ ଜନ୍ମ ହେଇଛନ୍ତି। ତ ସାର୍, ଆପଣ ଯେତେବେଳେ ସର୍ତ୍ତ କଥା କହୁଛନ୍ତି, ପୁଣି ଲିଖିତ ସର୍ତ୍ତ, ବାହାଘର ଲିଖିତ ସର୍ତ୍ତ କିଛି ନଥାଏ। It is not a contractual marriage. ଆପଣ ଏବେ ଗୋଟେ ୱିଲ୍, ଆପଣ ଗୋଟେ ଲୋକ ୱିଲ୍ କରିବ ଯେ ମୁଁ ମୋ ସମ୍ପତ୍ତି ବାଡ଼ି ମୋ ପୁଅ କି ଝିଅକୁ ଦେବି, ସେ ବଞ୍ଚିଥିଲା ବେଳେ 100 ଥର ସେ ୱିଲ୍ ଟିକେ ଚିରି ପାରିବ। ସେମିତି ଆପଣଙ୍କ ପରିବର୍ତ୍ତନ ମନ ଭିତରୁ ଆସିବା ଦରକାର। ଆପଣ ପେପରରେ ଲେଖିଲେ ତାକୁ 10 ଥର ଚେଞ୍ଜ କରିବାର ବି ଆପଣଙ୍କ ରାଇଟ୍ ଅଛି। ସେଥିପାଇଁ ଦି ଜଣ ଯାକ ତ ଅନୁତପ୍ତ ହୋଇକି ନିଜ ନିଜର ଭୁଲ ବୁଝାମଣାଟାକୁ ଠିକ କରିକି ନିଜ ପିଲା ପାଇଁ ଏକାଠି ହେବା ଦରକାର। ସର୍ତ୍ତ ରଖିବାରେ କିଛି ଆପତ୍ତି ନାହିଁ କି ସର୍ତ୍ତରେ ସାଇନ୍ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ଯେ ବାବୁସାନ ସେ ସର୍ତ୍ତଟାକୁ କ୍ୟାରି ଆଉଟ୍ କରିବେ ଜୀବନ ସାରା? ଆଉ ଯୋଉ ସର୍ତ୍ତ ଆପଣ କହୁଛନ୍ତି, ଆପଣ ଲିଗାଲ ପଏଣ୍ଟରୁ କହୁଛନ୍ତି, ଆପଣ ସର୍ତ୍ତ ନ ମାନିଲେ ଆପଣ କେସ୍ କରିବେ, ତାପରେ ପୁଣି କ'ଣ ହବ? ପୁଣି ଝଗଡ଼ା ହବ। ତ ଆପଣ କ'ଣ ଝଗଡ଼ାଟାକୁ ବଢ଼େଇବାକୁ ଚାହୁଁଛନ୍ତି ନା କମେଇବାକୁ ଚାହୁଁଛନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ତୃପ୍ତି ମ୍ୟାଡାମ ବାହା ହେଲେ ବାବୁସାନକୁ, he was a film actor.
ଫିଲ୍ମ ଆକ୍ଟରରେ ଆପଣ ଜାଣିଛନ୍ତି, ସେମାନେ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁକି ଝିଅମାନଙ୍କ ସେ ନାଚିବେ, କିସ୍ କରିବେ, ଭଲ ପାଇବେ, ସବୁ କରିବେ। ତ ସେଟାକୁ ଆପଣ ପର୍ଦ୍ଦା ଉପରେ ଆକ୍ସେପ୍ଟ କରୁଛନ୍ତି ନା କରୁନାହାନ୍ତି? ବାବୁସାନଙ୍କ ପାଖେ ତ ଆଉ ତ କିଛି ନାହିଁ ଏମ୍ପ୍ଲୟମେଣ୍ଟ ଚେଞ୍ଜ, ସେ ଯାଇ ଗୋଟେ ଚାକିରି କରିବେ କି ବାକିରି କରିବେ, ଏ ତ ସେ କିଛି ନାହିଁ ନା କି ବିଜନେସ୍ କରିବେ। ତ ଏଟା ସିଏ ତାଙ୍କୁ ବ୍ରଡଲି ଭାବିବାକୁ ପଡ଼ିବ ଯେ ଯେହେତୁ ତାଙ୍କ ହଜବେଣ୍ଡ ଗୋଟେ ଫିଲ୍ମ ଆର୍ଟିଷ୍ଟ, ସେ ନିଶ୍ଚିନ୍ତ ଏଇସବୁ ଜିନିଷରେ ଇନଭଲ୍ଭ ହେବେ। କିନ୍ତୁ ତା ଭିତରେ ଗୋଟେ ସର୍ତ୍ତ ଅଛି, ସିଏ ସେତିକି ଷ୍ଟ୍ରଙ୍ଗ ହେଇକି ତାଙ୍କ ହଜବେଣ୍ଡକୁ ତାଙ୍କ କ୍ଲଚରେ ରଖିବେ,
ବିଲକୁଲ, ତା ସହିତ ଗୋଟିଏ ମଧ୍ୟ ଲକ୍ଷ୍ମଣ ରେଖା ଅଛି ଏବଂ ସେ ରେଖାକୁ ଯେମିତି ନ ଡିଅନ୍ତୁ, ତାହା କେବେ ମଧ୍ୟ ସ୍ତ୍ରୀ ଚାହିଁବନି।
ସେ ଯେମିତି ସେ ନ କ୍ରସ୍ କରନ୍ତି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କ ଭିତରେ ସମ୍ପର୍କ କେବେ ବି ତୁଟିବ ନାହିଁ, କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ତୁଟିବ ନାହିଁ ଯଦି ତାଙ୍କର ଗୋଟେ ଛୁଆ ଅଛି।
ଆଜ୍ଞା।
କାରଣ ସେ ଛୁଆଟି ତାଙ୍କ ଭିତରେ ହିଁ ତାଙ୍କ ଦି ଜଣଙ୍କ ଅର୍ଥରୁ ଜନ୍ମ ହେଇଛି। ଆଉ ସେ ଛୁଆ ତ ଆପ୍ଲିକେସନ ଦେଇନଥିଲା ଯେ ମତେ ଜନ୍ମ କର, ଜନ୍ମ କରିକି ହନ୍ତସନ୍ତ କର, ମାଡ଼ ଗୋଡ଼ ହେଇକିନି। ତ ଯାହା ତ ହେଇଗଲା ହେଇଗଲା, ଦି ଜଣ ଯାକ ହଇରାଣ ହେଇଛନ୍ତି, ବାବୁସାନ ବି ହଇରାଣ ହେଇଛନ୍ତି, ତୃପ୍ତି ମ୍ୟାଡାମ ବି ହଇରାଣ ହେଇଛନ୍ତି, ପ୍ରକୃତି ମ୍ୟାଡାମ ବି ହଇରାଣ। ତ ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ତାକୁ ସେମିତି ଚାଲିଥିବ? ଆଉ ଲିଖିତ କୋଉଠି ଦିଆଯାଏ? ଆପଣ ଗୋଟେ ସ୍କୁଲରେ କି ଗୋଟେ ଅନୁଷ୍ଠାନରେ ଚାକିରି କଲେ ସେଠି ଆପଣଙ୍କର ଗୋଟେ କଣ୍ଟ୍ରାକ୍ଟ ଥାଏ, ଯୋଉଠିକି ଆପଣଙ୍କ ଟର୍ମିନେସନ, ଇଭେନ୍ ଲିଖିତ ଥିଲେ ବି ବହୁତ ଅର୍ଗାନାଇଜେସନ ଟର୍ମିନେସନ କରୁଛନ୍ତି। ତ ସେଟା କିଛି ବଡ଼ ଜିନିଷ ସାର୍ ନୁହଁ। ତ ମେନ୍ ହଉଛି ନିଜେ ଅନୁତପ୍ତ ହେବା ଦରକାର, ନିଜେ ଭାବିବା ଦରକାର, ନିଜେ ରିଗ୍ରେଟ କରିବା ଦରକାର, ଆଉ ସମ୍ପର୍କକୁ ଦୃଢ କରିବା ଦରକାର।
ବିଲକୁଲ, ଏବଂ ନିଜର ଦାୟିତ୍ୱକୁ ନିଜେ ବୁଝିବା ଦରକାର। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ମୋନାଲିସା ଗନ୍ତାୟତ, ଯେମିତି ମ୍ୟାଡାମ କହୁଥିଲେ, ହୁଏତ ବର୍ତ୍ତମାନର ସ୍ଥିତିକୁ ଦେଖି ବାବୁସାନ ଗ୍ରହଣ କରିଯାଇପାରନ୍ତି ବା ତୃପ୍ତି ଯେଉଁ ସବୁ ସର୍ତ୍ତ ରଖୁଛନ୍ତି ତାକୁ ମାନି ଯାଇପାରନ୍ତି, କିନ୍ତୁ ବାସ୍ତବରେ ସେ ଯଦି ଅନୁତାପ କରୁନାହାନ୍ତି ବା ଅନୁତପ୍ତ ନୁହନ୍ତି ଏଇ ଘଟଣାକୁ ନେଇ, ତାହେଲେ କୌଣସି ପ୍ରକାର ବା କିଛି ଲାଭ ନାହିଁ।
ଦେଖନ୍ତୁ ବିଭୁ, ଆମେ ଏଠି କଥା ହେଉଛୁ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍। କାହିଁକି ମୁଁ ଏଇଟା କହୁଛି, ଏଇଟା କୌଣସି ଗୋଟେ ଅଲଗା କେସ୍ ନାହିଁ କିମ୍ବା ଅଲଗା ସମ୍ପୂର୍ଣ୍ଣ କୌଣସି ଗୋଟେ କ୍ରିମିନାଲ କେସ୍ ଆମେ ଡିସ୍କସନ୍ କରୁନୁ। ଏଇଟା ପ୍ରଥମ ଦିନରୁ ମୁଁ ଆଜି ଯାଏଁ ଗୋଟିଏ ଉପରେ ଫୋକସ୍ କରୁଛି। ଆର ଗୁଡ୍ ଇମ୍ପାକ୍ଟ ଅଛି, ଗୁଡ୍ ପଏଣ୍ଟ ଅଛି, ବ୍ୟାଡ୍ ପଏଣ୍ଟ ବି ଅଛି। ବଟ୍ ମୁଁ ସବୁବେଳେ 498 ଯେତେବେଳେ ଲାଗିଛି, ଗୋଟେ ଏଫଆଇଆର ଲାଗିଛି, ଆମେ ଏଫଆଇଆର କୁ ନେଇକି ଡିସ୍କସନଟା କରୁଛୁ। ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫର କଥା ଘର ଭିତରେ ଥାଏ, ସେଠି ଆମ ଭିତରେ ଆମେ କେହି ମଧ୍ୟ କିଛି ଗୋଟେ ଆଲୋଚନା କରିବାଟା ଉଚିତ ନାହିଁ। ଯେତେବେଳେ ଗୋଟେ 498A ଲାଗିଯାଏ, ଯେତେବେଳେ ତାଙ୍କ ଭିତରେ ଗୋଟେ ତିକ୍ତତା ପଳେଇ ଆସିଛି, ସେତେବେଳେ ଆମେ ଏଫଆଇଆର ଟାକୁ ନେଇ କଥା ହେବା। ଯେତେବେଳେ ଏଇ ସବୁ ପଏଣ୍ଟ ଆସୁଛି କି ତୃପ୍ତି ତାଙ୍କର ୱାଇଫ ଯିଏ ତୃପ୍ତି ଶତପଥୀ, ସେ ଯେଉଁ ସବୁ ପଏଣ୍ଟ ରଖିଛନ୍ତି, ସେ ପଏଣ୍ଟ ଯାକ କେତେ ଦୂର ଠିକ, କେତେ ଦୂର ଭୁଲ, ସ୍ୱାମୀ ବାବୁସାନ କେତେ ଦୂର ରିଏଲାଇଜ କରିଛନ୍ତି, ଏସବୁ ହେଲା ଗୋଟେ ପାର୍ଟ ଅଫ ଡିସ୍କସନ। ଗୋଟେ ସବୁଠୁ ବଡ କଥା ହେଲା ମ୍ୟାରିଟାଲ ଡିସ୍ପ୍ୟୁଟର ଏଣ୍ଡ କୋଉଠି ହବ, ମ୍ୟାରିଟାଲ ଡିସ୍ପ୍ୟୁଟଟା କ'ଣ ସବୁଦିନ ଚାଲିକି ରହିବ କି, ମ୍ୟାରିଟାଲ ଡିସ୍ପ୍ୟୁଟ ଯଦି ଆମ ଭିତରେ ରହିବ ତାହେଲେ ସଫରର କିଏ ହବ, ଏଇ ସବୁ ଜିନିଷ ଗୋଟେ ହଜବେଣ୍ଡ ୱାଇଫ ବସିକି ଡିସିସନ ଡିସାଇଡ କରନ୍ତି। ଏଠି ତୃପ୍ତି ଶତପଥୀ କୋଉଠି ନା କୋଉଠି ତାଙ୍କର ମନରେ ଆସି ଯଦି ମୁଁ ଯିବି, କାରଣ ଏଟାକୁ ଆପଣ ଜାଣିଛନ୍ତି, ଏଟାକୁ ଆମେ ସମାଧାନ ହେଇପାରିବ ବୋଲି ଆମର ଅନରେବଲ ସୁପ୍ରିମକୋର୍ଟ ଗାଇଡଲାଇନ ଦେଇଛନ୍ତି କି ଯଦି 498 ଏଫଆଇଆର ଲାଗିଥିବ ତାହେଲେ ଆପଣ ସେଟାକୁ ସମାଧାନ କରିପାରିବେ, ତାକୁ ରୁଦ୍ଧ କରିପାରିବେ ଯୋଉ 498 ଦଫା ଲାଗିଛି। ତ ଏଠି ଯେତେବେଳେ ଗୋଟେ ପରକ୍ରିୟା ପ୍ରୀତିର ଅଭିଯୋଗ ଆସିଥିଲା, ଯେତେବେଳେ ଆପଣ ଏଫଆଇଆର ଟାକୁ ପଢୁଛନ୍ତି, ତାର କଣ୍ଟେଣ୍ଟ ଦେଖୁଛନ୍ତି, ସେ କଣ୍ଟେଣ୍ଟରେ ଯୋଉ ଭାଇଲେନ୍ସ ଲେଖା ହେଇଛି, ଯାହା 2 ବର୍ଷର ଟର୍ଚର ଯୋଉ ଭିକ୍ଟିମ ଯିଏ ପୀଡ଼ିତା ହେଇଛନ୍ତି, ସିଏ କେତେ ଦୂର ନିଜକୁ ଗୋଟେ ଜାଗାକୁ ଯିବେ, ପୁଣି ସେଇ ଜାଗାକୁ ଫେରିବେ, ସେଇ ବ୍ୟକ୍ତି ସାଙ୍ଗେ କେମିତି ସେ ରହିବେ। ତେଣୁକରି ସେ ଗୋଟେ ଜିନିଷ କହିଲେ ଯଦି ମୁଁ ଯିବି, କାରଣ ଆମର ପୋଲିସ ଡିପାର୍ଟମେଣ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିଛନ୍ତି, ବର୍ତ୍ତମାନ ପୋଲିସ ଏ କେସଟାକୁ କ୍ଲୋଜ କରିନାହାନ୍ତି। 498 ବର୍ତ୍ତମାନ ସେ ଫାଇଲ ଏବେ ବି ଓପେନ ହେଇକି ଅଛି, ଏବେ ବି ଆପଣ ସେଠି ବାବୁସାନ ଏକ୍ୟୁଜ ଅଛନ୍ତି।
ଯଦି ବାବୁସାନ ଲିଖିତ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ପ୍ରତ୍ୟାହାର ହୋଇଯାଇପାରିବ କି?
ହଁ, ହେଇପାରିବ, କିନ୍ତୁ କେସଟା ଏଇଟା ଗୋଟେ ଅବଜରଭେସନ ଭିତରେ ରହିବ, ଏଇଟା all in a sudden close ହେଇପାରିବନି। କାରଣ ଆମର ଯେତେବେଳେ ଗୋଟେ କ୍ରିମିନାଲ କେସ୍ ଆମେ ଡିସ୍କସନ କରୁ, ସେତେବେଳେ ଦି ପ୍ରକାର ଥାଏ। ଗୋଟେ ହେଲା ଯଦି କ୍ରିମିନାଲ କେସ୍ ମନେକର ବୈବାହିକ ଜୀବନ 498 କେସରେ ବର୍ଡନ ଅଫ ପ୍ରୁଫ, ମାନେ ଗୋଟେ ଜଣେ ସ୍ତ୍ରୀ କହିବ ମତେ ଅତ୍ୟାଚାର କରୁଛି ମୋ ସ୍ୱାମୀ, ଏଠି ସ୍ୱାମୀ ଉପରେ ରହିବ ବର୍ଡନ ରହିବ କି ମୁଁ ପ୍ରମାଣ କରିବି କି ମୁଁ ଅତ୍ୟାଚାର କରୁନାହିଁ। ବର୍ତ୍ତମାନ ବାବୁସାନଙ୍କ ଉପରେ ବହୁତ ବଡ ରେସ୍ପନ୍ସିବିଲିଟି ରହିବ, ଯୋଉ ସବୁ ତୃପ୍ତି ଶତପଥୀ ଯୋଉ ଏଲିଗେସନ କରିଛନ୍ତି ତାକୁ ସେ ଭୁଲ ପ୍ରମାଣିତ କରିବେ କୋର୍ଟ ଅଫ ଲରେ। ମୁଁ ତାକୁ ଭାଇଲେନ୍ସ କରିନି, ମୋର ଯୋଉ ପରକ୍ରିୟା ପ୍ରୀତିର ସମ୍ପର୍କ ଉଠୁଛି ସେଟା ମଧ୍ୟ ଭୁଲ ଅଛି। ସବୁ ପ୍ରକାର ଭୁଲ ପ୍ରମାଣ କରିବାର ଦାୟିତ୍ୱ ହେଲା କୋର୍ଟ ଅଫ ଲରେ ବାବୁସାନଙ୍କ ଉପରେ। ଏଇଟା ହେଲା ସବୁଠୁ ବଡ କଥା ଯୋଉଟା ବାବୁସାନ ବୁଝିବା ଦରକାର ଅଛି।
ମ୍ୟାଡାମ, ମୋର ଆଉ ଏକ ପ୍ରଶ୍ନ ରହିବ, ଯଦି ପୋଲିସ ଉପସ୍ଥିତିରେ ସର୍ତ୍ତ ରଖନ୍ତି ତୃପ୍ତି ଏବଂ ସେଇ ସର୍ତ୍ତକୁ ଗ୍ରହଣ କରନ୍ତି ବା ମାନି ନିଅନ୍ତି ବାବୁସାନ, ପରବର୍ତ୍ତୀ ସମୟରେ ସେଇ ସର୍ତ୍ତର ଅନୁପାଳନ ହେଉଛି ନା ନାହିଁ ତାହା କେମିତି ସୁନିଶ୍ଚିତ ହେବ?
ବାସ୍, ସେଇଟା ହିଁ ଯୋଉ ଆମର ଯୋଉ ଗୋଟେ ଲେଖିକି ଯାଇଥିବେ, ସେଇ ସବୁ କ୍ଲଜ ଲେଖିଥିବେ, ସେଇ କ୍ଲଜରେ ଗୋଟେ ସୁପରଭିଜନ କରିବେ କି ତାଙ୍କର ବୈବାହିକ ଜୀବନ 6 ମାସ ନିଅନ୍ତୁ କିମ୍ବା 7 ମାସ ନିଅନ୍ତୁ। ଆମର ଏଇଟା ଆକ୍ଚୁଆଲି ବହୁତ ଗୁଡେ କେସେସରେ ହେଇଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଏକ୍ସାମ୍ପଲ ଦେଇଛି, କାରଣ ଏଇଟା ଗୋଟେ ବୈବାହିକ ଡିସ୍ପ୍ୟୁଟ, ଏଇଟା 498 ହେଲା ଘରୋଇ ହିଂସା। ତେଣୁକରି ଏଠିରେ ଗୋଟେ କୋର୍ଟର ପୋଲିସ ଷ୍ଟେସନ, ଥାନା ଯିଏ ଇନଭେଷ୍ଟିଗେସନ ଅଫିସର ସେ ଇନଚାର୍ଜ ରହିବେ, ଫାଇନାଲ ରିପୋର୍ଟ ସବମିଶନ କରିବେ। ସପୋଜ ତାଙ୍କ ଭିତରେ ସବୁ ଠିକଠାକ ହେଇଗଲା, ମନ ମିଶିଗଲା, କାରଣ ମନଟା ମିଶିବାଟା ଯେତିକି କଷ୍ଟ, ଯେତିକି ଜଲ୍ଦି ମିଶିବ ସେତିକି ଜଲ୍ଦି ମଧ୍ୟ ଭାଙ୍ଗିଯିବ। ତେଣୁକରି ଏଠି ଗୋଟେ ସ୍ୱାମୀ ସ୍ତ୍ରୀର ମନ ମିଶିବା ଦରକାର। ତେଣୁକରି ଏଇଟା ପୋଲିସ, ଆମର କୋର୍ଟ, ଆମର ଥାନା, ଏ ସମସ୍ତଙ୍କର ଇନଭେଷ୍ଟିଗେସନ ରହିବ, ତାଙ୍କ ଉପରେ ଅବଜର୍ଭ ରହିବ କି ସତରେ ସ୍ୱାମୀ ସ୍ତ୍ରୀ ଯୋଉ ତୃପ୍ତି ଶତପଥୀ ଯୋଉ ଏଲିଗେସନ କରୁଥିଲେ ସେଇଟା ବର୍ତ୍ତମାନ ତାଙ୍କ ଭିତରେ ଆଉ ନାହିଁ, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭିତରେ ସେଟଲମେଣ୍ଟ ହେଇଯାଇଛି, ସେମାନେ ମିଶିକି ରହୁଛନ୍ତି। ଏଇଟା କୋର୍ଟ ସେ ବାବୁସାନ ସାଟିସ୍ଫାଏ କରିବେ, ବାବୁସାନଙ୍କ ଉପରେ ଦାୟିତ୍ୱ ରହିଲା। ମୁଁ ଆପଣଙ୍କୁ କହିଲି ନା, ବାବୁସାନଙ୍କ ଉପରେ ବର୍ଡନ ଅଫ ପ୍ରୁଫଟା ବାବୁସାନଙ୍କ ଉପରେ ରହିଲା। ବାବୁସାନ କେମିତି ଏ କେସଟାକୁ ମିନିମାଇଜ କରେ। ଯଦି ବାବୁସାନ ମନେକର ଏଇ କଥାରୁ ସେ ଉଡେଇ ଗଲେ, ମାନେ ସେ ଭାଇଲେଟ କଲେ ସବୁ ଯାକ ପଏଣ୍ଟକୁ, ତାହେଲେ ପୁଣି ଯୋଉ 490 ଆପଣ ଲାଗିଛି 506, ତାକୁ ପୁଣି କଣ୍ଟିନ୍ୟୁ କରିବ, ଚାର୍ଜସିଟ୍ ଫାଇଲ ହେବ, ତାଙ୍କ ନାଁରେ କେସ୍ କଣ୍ଟିନ୍ୟୁ କରିବ, ଫର୍ଦର ପ୍ରୋସିଡିଂ ହେବ। ଆମର ଯୋଉ 3 ବର୍ଷ ଇମ୍ପ୍ରିଜନମେଣ୍ଟ ଅଛି, because it's a cognizable offence and non bailable, ଯେତେବେଳେ ଚାର୍ଜସିଟ୍ ଫାଇଲ ହେଇଯିବ ଆପଣଙ୍କ ଆଣ୍ଟିସିପେଟରୀ ବେଲ୍ ମଧ୍ୟ ଉଠିଯିବ। ତେଣୁକରି ଏଇଟା ଗୋଟେ it is a part of investigation. ଯଦି ଆପଣ ଥାନାରେ ସେଟା ଲେଖିକି ଦଉଛନ୍ତି, ତାହେଲେ ପୋଲିସର ଡ୍ୟୁଟି ହେଲା ଇଟ୍ is observe କରିବ, ମାନେ ଆପଣଙ୍କର କେସ୍ କଣ୍ଟିନ୍ୟୁ କ୍ଲୋଜ ହେଇନି ବର୍ତ୍ତମାନ ଯାଏ, ଇନଭେଷ୍ଟିଗେସନ ଅନ୍ ଅଛି। ତ ଯେତେବେଳେ ଯାଏ ଇନଭେଷ୍ଟିଗେସନ ଅନ୍ ଅଛି, ସେତେବେଳେ ଯାଏ ବାବୁସାନ ସେଇ ଯୋଉ ପଏଣ୍ଟକୁ ବହୁତ ଜିନିଷ ତାଙ୍କ ଉପରେ ରହିବ, ସେ କେମିତି ଗୋଟେ ବୈବାହିକ ଜୀବନକୁ ସୁନିଶ୍ଚିତ କରୁଛନ୍ତି।
ଓକେ ଓକେ ଦୀପକ, ଏକଥା କୁହନ୍ତୁ, ବର୍ତ୍ତମାନ ପରିସ୍ଥିତି ବାବୁସାନଙ୍କ ପାଇଁ ଏଇଭଳି ସୃଷ୍ଟି କରୁଛି କି ବାବୁସାନ ଯାହା ତୃପ୍ତି ସର୍ତ୍ତ ରଖିବେ ବାବୁସାନ ଗ୍ରହଣ କରିବା ପାଇଁ ବାଧ୍ୟ, ଯଦି ଗ୍ରହଣ ନ କରନ୍ତି ତାହେଲେ ଆଇନର ଜାଲରେ ଛନ୍ଦି ହେବେ, ଗୋଟେ ବାଧ୍ୟ ବାଧକତା ପରିସ୍ଥିତି ସୃଷ୍ଟି ହେଉଛି କି ବାବୁସାନ ପାଇଁ?
ଦେଖନ୍ତୁ, ବାଧ୍ୟ ବାଧକତା ତ କହିଲେ ଅତ୍ୟୁକ୍ତି ହେବ, କାହିଁକିନା ଯେହେତୁ ସେ ତୃପ୍ତିଙ୍କର ସ୍ୱାମୀ ଏବଂ ଉଭୟ ପରିବାର ମଧ୍ୟ ରାଜି ଅଛନ୍ତି ଏକାଠି ହେବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ବାବୁସାନଙ୍କର ଜନ୍ମଦିନ ସେଲିବ୍ରେସନ ହେଉଥିଲା, ସେତେବେଳେ ତୃପ୍ତିଙ୍କ ବାପା ମଧ୍ୟ ତାଙ୍କ ସେଲିବ୍ରେସନରେ ସାମିଲ ହୋଇଥିଲେ, କିନ୍ତୁ ତୃପ୍ତି ସାମିଲ ହୋଇନଥିଲେ।
ହୁଁ
ତେଣୁ ଦୁଇ ପରିବାର ବୋଧହୁଏ ଧୀରେ ଧୀରେ ମିଶିଲେଣି, କିନ୍ତୁ ବାବୁସାନ ତୃପ୍ତି ଏକାଠି ମିଶି ପାରିନାହାନ୍ତି। ତେଣୁ ଏବେ କଥା ହେଉଛି ଯେ କିଭଳି ଭାବରେ କିମ୍ବା କେବେ ବାବୁସାନ ତୃପ୍ତି ଏକାଠି ହେବେ। ତେଣୁ ତାକୁ ଭିତ୍ତି କରି ବୋଧହୁଏ ତୃପ୍ତି ଏଭଳି କରିଥାଇ ପାରନ୍ତି, ଯେଉଁ ସର୍ତ୍ତ କଥା ଆମେ ଆଲୋଚନା କରୁଛେ।
ହୁଁ
ତ ନିଶ୍ଚିତ ଭାବରେ ଯେହେତୁ 2 ବର୍ଷ ଧରି ସେ ନିର୍ଯାତନା ସହିଛନ୍ତି, ତେଣୁ ତାଙ୍କର ବୋଧହୁଏ ସ୍ୱାମୀଙ୍କ ଉପରେ ସେତିକି ଭରସା ନାହିଁ। ଯଦି ବି ସେ ପୁଣି ଥରେ ବାବୁସାନଙ୍କ ପାଖକୁ ଯିବେ, କିଏ କହିପାରିବ ଯେ ପୁଣି ଥରେ ବାବୁସାନ ପୁଣି ସେ ରାସ୍ତାକୁ ନ ଯିବେ? ତେଣୁ ହୁଏତ ସେ ଭୟ ମଧ୍ୟ ମନେ ରହିଛି। ତେଣୁ ସେ ଭୟକୁ ଦୂର କରିବା ପାଇଁ ସେ ଆଇନ ଅନୁସାରେ ଏକାଠି ହେବେ। ଅର୍ଥାତ୍ ବୋଧହୁଏ ଯାହା ଜଣାପଡ଼ୁଛି, ପୋଲିସ ହଉ କିମ୍ବା କୋର୍ଟ ହଉ, ଏମାନଙ୍କ ନେତୃତ୍ୱରେ କିମ୍ବା ଏମାନଙ୍କ ଉପସ୍ଥିତିରେ ବାବୁସାନ ତୃପ୍ତି ଏକାଠି ହେବେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଘଟଣା ଘଟେ କିମ୍ବା ଅଘଟଣା ଘଟେ, ସେତେବେଳେ ପୁଣି ଥରେ ତୃପ୍ତି ନିଜ ଷ୍ଟାଣ୍ଡ ରଖିବେ। ତେଣୁ ଏବେ କଥା ହେଉଛି ଯେ କେବେ ବାବୁସାନ ତୃପ୍ତି ଏକାଠି ହେବେ, କିମ୍ବା ଏ ପର୍ଯ୍ୟନ୍ତ ଯଦିଓ ଉଭୟ ପରିବାର କହୁଛନ୍ତି ଖୁବ୍ ଶୀଘ୍ର ଏକାଠି ହେବେ, ଖୁବ୍ ଶୀଘ୍ର ସବୁ ବିବାଦ ସମାପ୍ତ ହେବ, କିନ୍ତୁ ଏବେ ସୁଦ୍ଧା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିନି।
ହୁଁ
ତେଣୁ କେଉଁଠି ନା କେଉଁଠି ଆଶଙ୍କା ଦେଖାଯାଉଛି ଯେ ବାବୁସାନ ତୃପ୍ତି ବିବାଦକୁ ନେଇ ହୁଏତ କିଛି ନା କିଛି ଭିତରେ ଭିତରେ କିଛି ରହିଛି। କାହିଁକି ନା ଏ ଯେଉଁ ସର୍ତ୍ତ କଥା କୁହନ୍ତୁ କିମ୍ବା ପରିବାର ପରିବାର ମଧ୍ୟ ଆପୋଷ ବୁଝାମଣା କଥା କୁହନ୍ତୁ କିମ୍ବା ଯେଉଁମାନେ ମଧ୍ୟସ୍ଥି ସେମାନଙ୍କ କଥା କୁହନ୍ତୁ, କେଉଁଠି ନା କେଉଁଠି କିଛି ନା କିଛି ଲାକୁନା ରହୁଛି।
ହୁଁ ବିଲକୁଲ, ପୁରା ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ସବୁକିଛି ତୃପ୍ତିଙ୍କ ପାଖରେ ଅଟକିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତୃପ୍ତି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଆଶଙ୍କା କରୁଛନ୍ତି ଯିଏ ଥରେ ବାଟ ହୁଡ଼ିଛି ପୁଣି ଥରେ ସେ ଖରାପ ରାସ୍ତାରେ ନ ଯିବ, ଏକଥା କୁହାଯାଇ ନପାରେ। ସେ ଦୃଷ୍ଟିକୋଣରୁ ନିର୍ଭର ପ୍ରତିଶ୍ରୁତିର ଆବଶ୍ୟକତା କରୁଛନ୍ତି ଏବଂ ତାହା ପୁଣି ଆଇନଗତ ଦିଗରେ ବା ଆଇନ ଦୃଷ୍ଟିକୋଣରୁ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
କଲେଜ ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ସ୍ଥିତ ଶ୍ରୀ ଜୟଦେବ କଲେଜର ଜଣେ ଛାତ୍ରୀଙ୍କୁ ପଦାର୍ଥ ବିଜ୍ଞାନ ବିଭାଗର ଜଣେ ଅଧ୍ୟାପକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରାଗିଂ କରାଯିବା ସହ ଯୌନ ଶୋଷଣର ଶିକାର ହୋଇଥିବା ଛାତ୍ରୀ ଜଣକ ସଙ୍ଗୀନ ଅଭିଯୋଗ କରିଛନ୍ତି।
କଲେଜ ଅଧ୍ୟକ୍ଷ କହିଛନ୍ତି, ଏହା 8 ମାସ ତଳର ଘଟଣା, କିନ୍ତୁ ଛାତ୍ରୀ ଜଣକ ଏନେଇ ଗତ ଜୁନ୍ 22 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କଲେଜର ଆଭ୍ୟନ୍ତରୀଣ କମିଟି ଏହାର ତଦନ୍ତ ଚଳାଇଛି। ଅଭିଯୁକ୍ତ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଏବଂ ସମ୍ପୃକ୍ତ ଛାତ୍ରୀଙ୍କୁ ପଚରାଉଚରା କରାଯାଇଛି। ଏନେଇ ଉପଜିଲ୍ଲାପାଳଙ୍କୁ ରିପୋର୍ଟ କରାଯାଇଛି। ଏଥିସହ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗତ 28 ତାରିଖରେ ବଦଳି କରାଯାଇଛି। ଏଥିସହ ଜିଲ୍ଲାସ୍ତରୀୟ କମିଟି ଆଗରେ ଉପସ୍ଥାପନା କରାଯାଇଛି। ସମ୍ପୃକ୍ତ ଅଧ୍ୟାପକ ଜଣକ ଏନ୍ସିସିର ନାଭାଲ ୱିଙ୍ଗ ଅଧିକାରୀ ଥିଲେ। ଏନ୍ସିସି ଟ୍ରେନିଂ ବେଳେ ଛାତ୍ରୀ ଜଣକ ଯୌନ ଶୋଷଣର ଶିକାର ହୋଇଥିଲେ। ଏନ୍ସିସି କ୍ୟାମ୍ପସ ଭିତରେ ଏହି ଘଟଣା ଘଟିଥିଲା। ଘଟଣା ପରେ ଏନ୍ସିସିର ସବୁ ଆକ୍ଟିଭିଟି ବନ୍ଦ ରହିଥିଲା। ସରକାରୀ ହାଇସ୍କୁଲରେ ରାଗିଂ ଅଭିଯୋଗ। ହଷ୍ଟେଲ ଭିତରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ କେ ନୂଆଗାଁ ସରକାରୀ ହାଇସ୍କୁଲ ହଷ୍ଟେଲରୁ ଏଭଳି ଅଭିଯୋଗ ହୋଇଛି। ଏନେଇ କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ସ୍କୁଲରେ 250 ଛାତ୍ର ହଷ୍ଟେଲରେ ରହୁଥିବା ବେଳେ ଗତ 27 ତାରିଖରେ ଛାତ୍ରାବାସର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରଙ୍କୁ ଦଶମ ଶ୍ରେଣୀର କେତେକ ପିଲା ଲୁହା ପାଇପ୍ରେ ଆକ୍ରମଣ କରିଥିଲେ, ଯାହାଫଳରେ ଛାତ୍ର ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପରେ ଘଟଣାର ଆପୋଷ ସମାଧାନ ହୋଇଥିଲା। କିନ୍ତୁ ପୁଣି 2 ଦିନ ପରେ ଦଶମ ଶ୍ରେଣୀର ସମ୍ପୃକ୍ତ ଛାତ୍ରମାନେ ଆକ୍ରୋଶମୂଳକ ଭାବେ ପୁଣି ସେହି ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ଶୋଇଥିବା ବେଳେ ଛାତ୍ର ଜଣକ ବେକରେ ପ୍ଲାଷ୍ଟିକ ଦଉଡ଼ି ବାନ୍ଧି ଟାଣିବା ବେଳେ ପାଖରେ ଶୋଇଥିବା ସହପାଠୀମାନେ ଉଠି ପଡ଼ିଥିଲେ। ଏହା ଦେଖି ଆକ୍ରମଣକାରୀ ଛାତ୍ରମାନେ ସେଠାରୁ ଚାଲି ଯାଇଥିଲେ ବୋଲି ପୀଡ଼ିତ ଛାତ୍ର ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ତାଙ୍କ ବାପା ଏତଲାରେ ଦର୍ଶାଇଛନ୍ତି। ସୁନ୍ଦରଗଡ଼ ହେମଗିରି ଥାନା ଗର୍ଜନ ବାହାଲ ହାଇସ୍କୁଲ ପରିସରରୁ 500 ମିଟର ଦୂରରେ ଛାତ୍ରର ମୃତଦେହ ଉଦ୍ଧାର। ଛାତ୍ର ଜଣକ ହେଲେ ଗୁମା ଡେରାର ଦୁର୍ଗାପ୍ରସାଦ ଖଣ୍ଡା। ସେ ଗର୍ଜନ ବାହାଲ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ମୋ ପୁତୁରାର ଜୀବନ ଯାଇଥିବା କହିଛନ୍ତି ମୃତ ଛାତ୍ରଙ୍କ କାକା। ଗତ ସୋମବାରଠାରୁ ସ୍କୁଲ ଛାତ୍ରାବାସରୁ ଛାତ୍ର ନିଖୋଜ ଥିବା ନେଇ ପ୍ରଧାନ ଶିକ୍ଷକ ପୋଲିସକୁ ଲିଖିତ ଭାବରେ ଜଣାଇନଥିବା ଜଣାପଡ଼ିଛି। ତେବେ ଛାତ୍ରର ମୃତଦେହ ମିଳିବା ପରେ ସ୍କୁଲ ପରିସରରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ସ୍ଥାନୀୟ ଲୋକମାନେ ପରିବାର ଏବଂ ତାଙ୍କ ସମ୍ପର୍କୀୟକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ବର୍ଷା ପାଇଁ ଠାକୁରାଣୀଙ୍କ ଶରଣରେ ଚାଷୀ। ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ବର୍ଷା ନଥିବାରୁ ଚାଷ କାମ ଆଗେଇ ପାରୁନି। ଶେଷରେ ବର୍ଷା ପାଇଁ ଠାକୁରାଣୀଙ୍କୁ ପୂଜା କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ଶତାଧିକ ମହିଳା ଟାଙ୍ଗରପଡ଼ା ବଡ଼ହୁଡ଼ିର ମା ଖିଲାରୀ ପାଟ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପୂଜକ ପ୍ରଫୁଲ୍ଲ ଦେହୁରୀ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କ ପୂଜାପାଠ କରିଛନ୍ତି। ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶତାଧିକ ମହିଳା ଉପବାସ ରହି ସ୍ଥାନୀୟ କାଞ୍ଝାରୀ ନଦୀରୁ ପାଣି ଉଠାଇ ମା ଖିଲାରୀ ପାଟ ଠାକୁରାଣୀଙ୍କୁ ସ୍ନାନ କରାଇଥିଲେ। ଦେବୀ ଖିଲାରୀ ପାଟ ପୂଜାର୍ଚ୍ଚନାରେ ସନ୍ତୁଷ୍ଟ ହେଲେ ଅଞ୍ଚଳରେ ବର୍ଷା ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ନିଲାମ ହେବ ସିସୋର ସମ୍ପତ୍ତି। ସିସୋର ଚିଟଫଣ୍ଡ ଲିଙ୍କରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଇଡି ଆଟାଚ୍ କରିବା ପରେ ଏବେ ନିଲାମ ହେବାକୁ ଯାଉଛି କଟକରେ ଥିବା ସିସୋର ସମ୍ପତ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ନିଲାମ କରାଯିବାକୁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକର ଅତିରିକ୍ତ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ। ଉଭୟ ତହସିଲଦାର ସମ୍ପତ୍ତି ବାବଦରେ ନିଜେ ନିଜ ରିପୋର୍ଟକୁ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଜଗତପୁର ଶିଳ୍ପାଞ୍ଚଳରେ ସିସୋର ତଥା ଏହାର ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ ଦାସଙ୍କ ନାଁ ଥିବା ସମ୍ପତ୍ତିର ମୂଳ ଆକଳନ କରାଯାଉଛି। ଦରଦାମ ରୋକିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉତ୍ତରପ୍ରଦେଶର ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀ କୃତି ଦୁବେ।
ବ୍ରେକ୍ ପରେ ସ୍ୱାଗତ। ବାବୁସାନ ବିବାଦରେ ନୂଆ ମୋଡ଼। ସବୁକିଛି ଭୁଲି ପୁଣି ଥରେ ସମ୍ପର୍କକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି ତୃପ୍ତି, କିନ୍ତୁ ସେଥିପାଇଁ ଦରକାର ନିର୍ଭର ପ୍ରତିଶ୍ରୁତି ଏବଂ ସେ ନେଇ ତୃପ୍ତି ରଖୁଛନ୍ତି କିଛି ସର୍ତ୍ତ। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ସାମାଜିକ କର୍ମୀ ସୁନୀତା ପଟ୍ଟନାୟକ ଆମ ସହିତ ଅଛନ୍ତି, ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ସୁନୀତା ପଟ୍ଟନାୟକ, ସର୍ତ୍ତ ସମ୍ପର୍କ ଯଦି ହୁଏ ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେବ। ତୃପ୍ତିଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ କି କେବଳ ସର୍ତ୍ତ ଛଡ଼ା?
ଦେଖନ୍ତୁ, ସର୍ତ୍ତ ସମ୍ପର୍କ ଯଦି ଯୋଡ଼ିବେ ଆପଣ, ଆପଣଙ୍କ ସର୍ବନାଶ ହବ। କାରଣ ଆପଣ ପ୍ରତି ଜିନିଷ ସର୍ତ୍ତରେ ଚାଲେନି, ସମ୍ପର୍କଟା ହୃଦୟରୁ ଷ୍ଟାର୍ଟ ହୁଏ। ସମ୍ପର୍କରେ ଆପଣ ଯଦି ସର୍ତ୍ତ ରଖିବେ, ଆପଣ ଡେଲି ଡରାଇବେ ମୁଁ ତତେ ଆରେଷ୍ଟ କରେଇବି, ଡେଲି ତତେ କରେଇବି, ତତେ ମୁଁ ମାନେ ତତେ ଥାନାରେ ପୁରେଇବି, ଡେଲି ତତେ କହିବି ମୁଁ ତତେ ଇମ୍ପ୍ରିଜନମେଣ୍ଟ ଦେବି, ତାହେଲେ ଆପଣ ଡରିକି ଗୋଟେ ସ୍ୱାମୀ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିପାରିବେ କି? ଆପଣ ଗୋଟେ ନାରୀ, ପ୍ରଥମ କଥା ହେଲା ଆପଣଙ୍କ ଗୋଟେ ସଂସାର ଗୋଟେ ଛୁଆଟିଏ ଆଣିଛନ୍ତି। କିଛି ଜାଗାରେ ନାରୀକୁ କମ୍ପ୍ରମାଇଜ କରିବାକୁ ପଡ଼ିବ ତା ଛୁଆ ଯୋଗୁଁ, କାରଣ ତା ଛୁଆଟାକୁ ସିଏ ନେଇକି ଆସିଛି। ଆପଣଙ୍କର ଯଦି ଅହଂଭାବ ରହିବ କି ଆପଣଙ୍କର କ୍ରୋଧ ରହିବ, ଆଜି ଏତେ ସବୁ ଡିସ୍କସନ୍ କାହିଁ ହେଉଛି? କାରଣ କିଛିଟା ଇଗୋ ଆଉ କିଛିଟା ରାଗ ପାଇଁ ସେ ଚାଲିଛି। ଆପଣଙ୍କର ଆଙ୍ଗର ଆଉ ଇଗୋ ଏଠି ମିକ୍ସଡ ଅଛି। ଆପଣ ଗୋଟେ ଲୋକକୁ କେବେ ବି ବାନ୍ଧିକି ରଖିପାରିବେ ନାହିଁ ଆଇନର ସାହାଯ୍ୟରେ। କେବେ ବି ତା ମନ ଭିତରେ ସେତିକି ଆପଣ ପାଇଁ ଭଲ ପାଇବା ଆସିବ ନାହିଁ। ଗୋଟେ ଘର ଭିତରେ ଭଲ ପାଇବା ନଥିବ, କେବେ ବି ଗୋଟେ ଭାଇ ଭଉଣୀ ତ ସାଙ୍ଗ ହେଇକି ରହିପାରୁନାହାନ୍ତି। ଆପଣ ଦେଖୁଛନ୍ତି ପାର୍ଟିସନ କେସ୍ ଫାଇଲ ହଉଛି କୋର୍ଟରେ, ତ ସ୍ୱାମୀ ସ୍ତ୍ରୀ ତ ଆହୁରି ତାର ସମ୍ପର୍କଟା ଆହୁରି ମାନେ ଆହୁରି ତାଟା ସେଟା ହଉଛି ପୁରା ଏକଦମ ମାନେ ଯୋଉ କହନ୍ତି ସୂତା ଖିଅ ସମାନ।
ତ ଆପଣ ସେଠି କେମିତି ଭାବି ପାରୁଛନ୍ତି ଯେ ଆଇନର ସହାୟତା ନେଇକି ସବୁବେଳେ ଆମେ ଗୋଟେ ଲୋକକୁ ଡରେଇ ପାରିବୁ ଯେ ମୁଁ ସର୍ତ୍ତ ଏୟା ଲେଖିଥିଲୁ, କ୍ଲଜ୍ 1 ତୁ ଲେଖିଥିଲୁ ଏୟା କରିବୁ, କ୍ଲଜ୍ 2 ଲେଖିଥିଲୁ ଏୟା କରିବୁ, ତ କେମିତି ସେ ରହିପାରିବ?
ତାହେଲେ ଅପସନ୍ କ'ଣ ରହିଛି ତୃପ୍ତିଙ୍କ ପାଖରେ?
ସେ ତ ନିଜେ ସଫୋକେଟ୍ ଫିଲ୍ କରିବ।
ଅପସନ୍ କ'ଣ ତାହେଲେ? ତୃପ୍ତିଙ୍କ ପାଖରେ ଅପସନ୍ କ'ଣ ତାହେଲେ ମ୍ୟାଡ଼ାମ?
ଦେଖନ୍ତୁ ମ୍ୟାଡ଼ାମ ସାର୍, ଏଇଟା ଗୋଟେ ଘରୋଇ ଛୋଟିଆ କଳି ଗୋଟେ, ଆଉ କିଛି ନୁହଁ।
ହଁ
ସେ ତ ଦେଖନ୍ତୁ ଆପଣ, ପ୍ରାକୃତି ମିଶ୍ର ସେ ପଳେଇଲେଣି ବମ୍ବାଇ, ତାଙ୍କ କାମରେ ସେ ବ୍ୟସ୍ତ ରହିଲେଣି।
ହଁ ହଁ
ଅବିକା ରହିଲେ ବାବୁସାନ, ତାଙ୍କ ଛୁଆ ଆଉ ଅପରାଜିତା ମ୍ୟାଡ଼ାମ। ଏମାନେ ଯୋଉ ଅଲଗା ରହୁଥିଲେ, କାହିଁ କହନ୍ତି ବଡ଼ ଲୋକ ରହିଲେ ଦୁଆର ବନ୍ଧ ବୋଲିକିନି? ଏମାନଙ୍କର ଅଲଗା ରହିବା କ'ଣ ଦରକାର ଥିଲା? ଭାଇ ବଗାରି ଘର ହେଇଥିଲା?
ହୁଁ
ଇଏ ତ ଗୋଟିଏ ପୁଅ, ମା ବାପା, କ'ଣ ଅସୁବିଧା ରହିବା ପାଇଁ? ଯଦି ଇଏ ରହିଥାନ୍ତେ ତାହେଲେ ଯାହା ହେଲେ ବି ତାଙ୍କ ବାବୁସାନ କିଛି କରିବା ପୂର୍ବରୁ 10 ଥର ଭାବିଥାନ୍ତେ, କାରଣ ତାଙ୍କ ମା ପାଖରେ ରହୁଥିଲେ।
ହୁଁ
ସେ ବଡ଼ ଲୋକ ପାଖରେ କାହିଁ ରହନ୍ତି? ଆଜିକାଲି ସବୁ ଲୋକମାନେ ଷ୍ଟାଇଲ ନ୍ୟୁକ୍ଲିୟର ଫ୍ୟାମିଲି ଦରକାର, ଜଏଣ୍ଟ ଫ୍ୟାମିଲି କ'ଣ ସଂସ୍କାର ପାଉଛନ୍ତି? ଏଇଆ ରାସ୍ତାରେ ବସିକି, ହାଟରେ ବସିକି ମାଡ଼ଗୋଳ ଲାଗିବା ପାଇଁ। ଯଦି ସିଏ ତାଙ୍କ ଶାଶୁ ଶ୍ୱଶୁର ପାଖରେ ରହିବେ ତ ନିଶ୍ଚୟ ତାଙ୍କ ପୁଅ, ତାଙ୍କ ସ୍ୱାମୀର ତାଙ୍କର ଗୋଟେ ଅଲଗା ପ୍ରକାର ସମ୍ପର୍କ ଆସିବ। ସେଥିପାଇଁ କହନ୍ତି ବଡ଼ ଲୋକ ହେଉଛନ୍ତି ଘରର ଦୁଆର ବନ୍ଧ। ତ ଏମାନେ ଯେହେତୁ ଇଣ୍ଡିଭିଜୁଆଲି ଚୁଜ୍ କଲେ ବାହା ହେବା ପାଇଁ, କାହାକୁ ପଚାରିଲେନି, ତାଙ୍କ ଇଚ୍ଛାରେ ସେ ବାହା ହେଲେ।
ହୁଁ
ଅବିକା ପରିସ୍ଥିତିର ସାମ୍ନା କିଏ କରିବ? ସେ ତାଙ୍କ ଇଚ୍ଛାରେ କରିବ। ସେମାନେ ଯେହେତୁ ସେମାନେ ଗୋଟେ ଛୋଟ ଛୁଆକୁ ସଂସାରକୁ ଆଣିଛନ୍ତି, ଦି ଜଣକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଏଠି ସର୍ତ୍ତ କଲେ ସାର୍ କିଛି ଲାଭ ହବନି। ଆପଣ କ୍ଲଜ୍ 1, କ୍ଲଜ୍ 2, କ୍ଲଜ୍ 10 ଯାଏ ଲେଖି ଚାଲନ୍ତୁ, କିନ୍ତୁ ଇଚ୍ଛା ପାଇଲେ ସେ ମାନିବେ, ଇଚ୍ଛା ପାଇଲେ ଭାଙ୍ଗିବେ।
ହୁଁ
ଆପଣ ଭାବନ୍ତୁ, ଗୋଟେ ଲୋକ ୱିଲ୍ ତିଆରି କରୁଛି ତା ପୁଅ ଝିଅଙ୍କୁ ସମ୍ପତ୍ତି ଦେବା ପାଇଁ, ସେ ତାକୁ 100 ଥର ଚେଞ୍ଜ କରିପାରିବ ମରିବା ପୂର୍ବରୁ। ଆପଣ ତାର କ'ଣ କରି ପକେଇ ମତେ କହିଲେ? ସେଥିପାଇଁ ନିଜେ ଅନୁତାପ କରିକି ନିଜର ଭୁଲଟାକୁ ଠିକ କରିକିନି ନିଜ ପୁଅ ପାଇଁ, ଆଉ କାହା ପାଇଁ ନୁହଁ, ବାହାର ଲୋକ ନାହିଁ କି ଭିତର ଲୋକ ନାହିଁ କି କୌଣସି ସମ୍ପର୍କୀୟ ପାଇଁ ବି ନୁହଁ, ନିଜର ଯୋଉ ଛୋଟ ଛୁଆଟି ଅଛି ତାର ଭବିଷ୍ୟତ ପାଇଁ ଦି ଜଣଙ୍କୁ ମୁଣ୍ଡ ନୁଆଇ ପଡ଼ି ଚଳିବ।
ହୁଁ ହୁଁ
ସର୍ତ୍ତ ରଖିଲେ ସାର୍ କିଛି ଲାଭ ହବନି, ବୁଝିପାରିଲେ?
ବିଲକୁଲ। ଉଭୟ ଯଦି ପରିବର୍ତ୍ତନ ହେବେ ଏବଂ ପରିବର୍ତ୍ତନ କେହି କାହାକୁ କରେଇ ପାରିବେ ନାହିଁ, ନିଜେ ହିଁ ପରିବର୍ତ୍ତନ ହେବା ପାଇଁ ପଡ଼ିବ।
କିଛି ହବ ନାହିଁ।
ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ବାବୁସାନଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ? ଯଦି ତୃପ୍ତିଙ୍କ ସର୍ତ୍ତ ଗ୍ରହଣ ନ କରୁଛନ୍ତି, ଆଇନ ଜାଲରେ ଛନ୍ଦି ହେବେ ଏବଂ ତୃପ୍ତିଙ୍କ ସର୍ତ୍ତ ମାନିବା ପାଇଁ ବାଧ୍ୟ ବାଧକତା ବା ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଏହା ବାଦ ଆଉ ରାସ୍ତା କ'ଣ ଅଛି ତାଙ୍କ ପାଖରେ?
ବିଭୁ, ଆମେ ଯେତେବେଳେ ସାମାଜିକର ବହୁତ ଗୁଡ଼ିଏ କଥାବାର୍ତ୍ତା କରୁଛୁ, ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀ ମ୍ୟାଟର।
ହୁଁ
ମୋର ସବୁବେଳେ ଗୋଟେ ରିକ୍ୱେଷ୍ଟ ରହେ କି ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ଆମେ ଯେତେ ଡିସ୍କସନଟାକୁ କମ୍ କରିବା ଆଉ ଯେତେ ଆମେ ସମାଧାନର ବାଟ କହିବା।
ହୁଁ
ଏଠି ଗୋଟେ ସ୍ତ୍ରୀ କାହିଁକି ସର୍ତ୍ତ ରଖିଲା, ସ୍ୱାମୀ ତାକୁ ମାନିବ ନ ମାନିବ, it is up to them। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାବୁସାନ କଥା ଉଠୁଛି, ବାବୁସାନର ଯଦି ଆପଣ ଏଫଆଇଆର ଦେଖିଥିବେ ତୃପ୍ତି ଶତପଥୀଙ୍କ, ସେଠି କୌଣସି ପ୍ରକାର ଦେଖନ୍ତୁ ଡୋମେଷ୍ଟିକ ଭାଇଲେନ୍ସରେ କୌଣସି ଡାଉରି ଟର୍ଚର ଲେଖା ହେଇନଥିଲା, ମରା ପିଟା ଏସବୁ କଣ୍ଟେଣ୍ଟ ଏଫଆଇଆର ଲେଖା ହେଇନଥିଲା। ଏଫଆଇଆର କେବଳ ଲେଖା ହେଇଥିଲା କି ସେ ଯୋଉ ପରକ୍ରିୟା ପ୍ରତି ଯୋଉ ଝିଅର ରୋଲଟା ଲେଖା ହେଇଥିଲା, ତା ଦ୍ୱାରା ତାଙ୍କର ମ୍ୟାରିଟାଲ ଲାଇଫ ଡିଷ୍ଟ୍ରୟ ହେଇଛି, ଏତିକି ହେଲା ଏଫଆଇଆର କଣ୍ଟେଣ୍ଟ।
ହେଉଛି।
ଏଇଠି ସବୁଠୁ ବଡ଼ ରହିବ ବାବୁସାନ ଯିଏ ନିଜେ ସିଏ ଏସ୍ୟୁର କରିବେ, କାରଣ ଆମର ସମ୍ପର୍କ ଆଜି କାଲି ଆମେ ଭାବିବା, ଭବିଷ୍ୟତଟାକୁ ଭାବିବା। ଯୋଉ ଛୁଆଟାକୁ ଆମେ ମ୍ୟାଡାମ କହୁଥିଲେ, ସେ ଛୁଆଟାର ଯେତେବେଳେ ଭବିଷ୍ୟତଟାକୁ ମୁଁ ସୁନିଶ୍ଚିତ କରିବି, ମୁଁ ଗୋଟେ ମଦର ହିସାବରେ, ସେଟାକୁ ବାବୁସାନ ସିଏ ହେଲେ ପିତା। ଏଠି ବାବୁସାନଙ୍କର ରୋଲଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ। ସିଏ ସ୍ତ୍ରୀକୁ, କାରଣ ସ୍ତ୍ରୀ ମନରେ ଯୋଉ କ୍ଷତଟା ହେଇଛି, ଯାହା ବି ହେଇଛି, ସେଟା କେବଳ ବାବୁସାନ ହିଁ ତାକୁ ଇଏ କରିବେ କି ମୁଁ ତତେ ସିଓର କରୁଛି, ଆସ୍ୟୁର କରୁଛି। କାରଣ ଆମର ମ୍ୟାରିଟାଲ ଡିସ୍ପ୍ୟୁଟ ଏମିତି ଯେ ନାହିଁ ଯେ ସମାଧାନ ହେଇପାରିବନି। ମ୍ୟାରିଟାଲ ଡିସ୍ପ୍ୟୁଟରେ ସମାଧାନ ହେଇଛି, ଇଭେନ୍ ହବ ମଧ୍ୟ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ମେଜର ହେଇଯାଉ, 18 ବର୍ଷରୁ ଅଧିକ ହେଇଯାଉ, କୌଣସି କୋର୍ଟ, ଆଇନ କାନୁନ ସେସବୁ ଆପଣ ସମ୍ପର୍କ କୌଣସି ଡିଫାଇନ୍ କରିପାରିବେନି ଯେତେବେଳେ ଯାଏ ମଣିଷ ନିଜେ ନ ବୁଝିଛି। କାହିଁକିନା ଆମେ ଏଠି ତୃପ୍ତି ଶତପଥୀ ଯାହା କରିଛନ୍ତି, ଏଇଟା ମୁଁ ଗୋଟେ ଦୃଷ୍ଟିରୁ କହିବି ଭଲ କହିବି, କାରଣ ତୃପ୍ତି ଶତପଥୀ ଗୋଟେ ବୈବାହିକ ଜୀବନକୁ ସେ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ଏଇଥିରୁ ଜଣା ପଡୁଛି କି ତୃପ୍ତି ଶତପଥୀ କୋଉଠି ନା କୋଉଠି ସେ ବାବୁସାନ ପାଖକୁ ଯିବାକୁ ଚାହୁଁଛନ୍ତି ଆଉ ବାବୁସାନ ସହିତ ନିଜ ସମ୍ପର୍କକୁ ସୁଦୃଢ କରିବା ପାଇଁ ଚାହୁଁଛନ୍ତି।
ଯଦି ମ୍ୟାଡ଼ାମ ସମାଧାନ ହେବାରେ ବିଳମ୍ବ ହୁଏ, ତାହେଲେ ଆଇନ କ'ଣ କରିବ ବା ତଦନ୍ତ କେଉଁ ଗତିରେ ଯିବ, କେଉଁ ଦିଗରେ ଯିବ?
ଯଦି ତୃପ୍ତି ଶତପଥୀ ଯିବା ପାଇଁ ଚାହିଁବେନି, ମନେକର ସେ କହିବେ ନାଇଁ ମୁଁ ଯିବି ନାହିଁ, ତାହେଲେ ଯୋଉ 490 ଲାଗିଛି, ଯୋଉ ସେ କ୍ରୁଏଲିଟି ପାର୍ଟଟା କରିଛନ୍ତି ଏଫଆଇଆର, ସେଇଟାକୁ ବାବୁସାନ କହିବେ କି ନାଇଁ ଏସବୁ ହେଇନି, ତ ବାବୁସାନ ଉପରେ ବର୍ଡନ ଅଫ ପ୍ରୁଫ ରହିବ। କୋର୍ଟ ଆଗକୁ ଏଫଆଇଆରଟା ଇନଭେଷ୍ଟିଗେସନ ହବ। ଆପଣ ଏଠି ବେଶୀ ୱିଟନେସେସ୍ ନାହିଁ, ନିୟର ଆଣ୍ଡ ଡିୟର ୱିଟନେସେସ୍ କୁ ବେଶୀ କଲେକ୍ଟ କରାହବ। ମାନେ ଆପଣଙ୍କର ବାପା ମା ଛାଡ଼ିକି ପଡ଼ିଶା ଘର ଲୋକଙ୍କର ୱିଟନେସ୍, ସାଙ୍ଗସାଥିଙ୍କ ୱିଟନେସ୍ କୁ କଲେକ୍ଟ କରାହବ କି ଏ ଯୋଉ ବାବୁସାନଙ୍କ କଣ୍ଡକ୍ଟ କେମିତି ଅଛି, ତାଙ୍କର ବିହେଭିୟର ଉପରେ ବଡ଼ ପ୍ରଶ୍ନବାଚୀ। ଏ ସବୁକୁ ଗୋଟେ ଫ୍ୟାମିଲି ଡିସ୍କସନ, ଯେତେବେଳେ ଫ୍ୟାମିଲି ଏଫଆଇଆର ହୁଏ, 498 ହୁଏ, ସେତେବେଳେ ଆପଣଙ୍କର ୱିଟନେସ୍ ସବୁବେଳେ ମାନେ ଦୂର ଲୋକ, ବନ୍ଧୁ ବାନ୍ଧବ, କେବେ ନିଜ ଲୋକର ୱିଟନେସଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଏନି। ତେଣୁକରି ଫର୍ଦର ଚାର୍ଜସିଟ୍ ହବ, These are the ଯୋଉଟା ଆମର କୋର୍ଟରେ ପ୍ରୋସିଜର ଅଛି, କୋର୍ଟକୁ ଆସିବାକୁ ପଡ଼ିବ। ବଟ୍ ଏସବୁ ଜିନିଷ ଯେତେବେଳେ ଆମେ ଜାଣିଛୁ, କୋର୍ଟ ଅଫ ଲରେ ଗୋଟେ ସ୍ୱାମୀ ସ୍ତ୍ରୀ ବସିକିନା ସମାଧାନ କରିପାରିବେ। ସପୋଜ ତୃପ୍ତିଙ୍କର ଯୋଉ ସବୁ ସର୍ତ୍ତ ରଖିଛନ୍ତି, ବାବୁସାନ ତାକୁ ଏସ୍ୟୋର କରିବେ କି ତୃପ୍ତି, ମୁଁ ତମେ ଯାହା ଲେଖିକି ଦେଇଛ ସେଥିରେ ମୁଁ ରାଜି ଅଛି। କାରଣ ଦେଖନ୍ତୁ, ଆଜିର ଆମେ ଯାହା ଲେଖିକି ଦେବା ଗୋଟେ ସାମୟିକ ସମୟ ପାଇଁ, ଯଦି ଗୋଟେ ମୋ ସ୍ତ୍ରୀର ମନଟାକୁ ମତେ ନେବାକୁ ପଡ଼ିବ, ମତେ ତାକୁ ସିଓର ଦେବାକୁ ପଡ଼ିବ, ତ ଏଥିରେ ଭୁଲ କୋଉଠି ଅଛି? ଯେତେବେଳେ ମୁଁ ଜାଣିଛି ମୁଁ ଠିକ ଅଛି, ମୁଁ ମୋ ସ୍ତ୍ରୀ କି ମନେଇ ପାରିବି, ତ ଏଇ କାଗଜ କଲମ ସମ୍ପର୍କରେ ଯେମିତି ପରିଭାଷା ଆମେ ଦେଇପାରିବାନି। ତ ଗୋଟେ ଉଦାହରଣ ପାଇଁ ଯଦି ମୋ ପାଖରେ ଗୋଟେ କାଗଜଟେ ରହିଲେ ମୋ ସ୍ତ୍ରୀ ଖୁସି ହବ, ମୁଁ ଲେଖିକି ଦେଇଦେବାଟା ହେଲା ଉଚିତ ବୋଲି ଭାବିବି। ବାବୁସାନ ତୃପ୍ତିଙ୍କର ଯାହା ସର୍ତ୍ତ ଅଛି, କାରଣ ଆମର ତୃପ୍ତି ବର୍ତ୍ତମାନ ଯାଏ ସେ ସିଓର ହେଇପାରୁନାହାନ୍ତି କି ମୁଁ ଯୋଉ ପାଖରେ ଯାହା ପାଖରେ ରହିବି କୋଉଠି ନା କୋଉଠି ସେ ସେଫ୍ଟି ଫିଲ୍ କରିପାରୁନାହାନ୍ତି। ଆମେ ଯେତେବେଳେ ଗୋଟେ 498କୁ ଡିସ୍କସନ କରୁଛୁ, ସବୁବେଳେ ଜାଣିବାକୁ ପଡ଼ିବ କି ଏଠି ସ୍ୱାମୀ ଉପରେ ବହୁତ ବଡ଼ ଦାୟିତ୍ୱ ରହିବ। ସିଏ ସ୍ତ୍ରୀ କି ଆସ୍ୟୋର କରିବ କି ମୁଁ ତତେ ସୁନିଶ୍ଚିତ କରୁଛି କି ବୈବାହିକ ଜୀବନରେ ଆଉ କେବେ ଝଡ଼ ଆସିବନି, ମୁଁ ତତେ ସୁନିଶ୍ଚିତ କରୁଛି କି ମୋ ପିଲାର ଜୀବନରେ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ଆସିବନି, ଆଉ ମୁଁ ମୋ ପ୍ରଫେସନ ଆଉ ପର୍ସନାଲ ଲାଇଫକୁ ବାଲାନ୍ସ କରିବି ଆଉ ମେଣ୍ଟେନ୍ କରିବି। ଏଇଟା ହେଲା ବାବୁସାନ ନିଜେ ଆସ୍ୟୋର କରିବେ ତୃପ୍ତି ଶତପଥୀକି। କାହିଁକି ଆମେ ତୃପ୍ତି ଶତପଥୀଙ୍କ ଜାଗାରେ ରହିକି ସବୁବେଳେ ଭାବିବା ଦରକାର ଅଛି, ଗୋଟେ ଘଟଣା ଯାହାଟି ଘଟିଥିବ ସିଏ ହିଁ ଜାଣିଥିବ, ପୀଡ଼ିତା ସବୁବେଳେ ପୀଡ଼ିତା। ତେଣୁକରି ଏଇ ସବୁ ଯୋଉ 498 ଦଫା ଯେତେବେଳେ ଯେକୌଣସି ଏଫଆଇଆର ଲାଗେ, ମୁଁ କହେ ସ୍ୱାମୀ ସ୍ତ୍ରୀ ତାଙ୍କୁ ବୁଝିବାକୁ ଦିଅ, ତାଙ୍କର ଡିସ୍କସନକୁ ଆମେ ସବୁବେଳେ ସମାଧାନ ବାଟ ଦେଖେଇବା କି ସେମାନେ କେମିତି ମିଶନ୍ତୁ। ଆଉ ପରିବାର ସମସ୍ତେ ଚାହୁଁଥିବେ, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଚାହିଁବେ ନାହିଁ ତାହେଲେ ଆମେ ତାଙ୍କୁ ଏକଜୁଟ କରିପାରିବା ନାହିଁ। ଯେମିତି ମ୍ୟାଡାମ କହିଲେ, ଗୋଟେ ପିଲା ଆମ ଭିତରେ ଅଛି, ଗୋଟେ ବାବୁସାନ ତୃପ୍ତି ଶତପଥୀ ଛୋଟ ପିଲାଟେ ଅଛି, ପୁଅର ଜୀବନଟାକୁ ମତେ ଭାବିବାକୁ ପଡ଼ିବ। ଆମେ ସବୁବେଳେ ସମ୍ପର୍କଟା କେମିତି ଆଗକୁ ଯିବ, କାରଣ ଆମର ଲିଗାଲ ସିଷ୍ଟମ, ଜୁଡିସିଆଲ ସିଷ୍ଟମ, ଆମେ ଯେତେବେଳେ ସୋସାଇଟିର ସମାଜର ସମସ୍ତଙ୍କ କଥା କହୁଛୁ, ସେଠି ସବୁଠୁ ବଡ଼ ଦାୟିତ୍ୱ ରହିବ ଆମେ କେମିତି ସମ୍ପର୍କ ସହିତ ଦୃଢ଼ତାର ସହିତ ସୁନିଶ୍ଚିତ କରିକି ଆମେ ପରିବାରଟାକୁ ଆଗକୁ ନେବା। କାହିଁକି କାଲି ଯୋଉ ଘଟଣାଟା ଘଟିଗଲା ପୁଣି ପୁନରାବୃତ୍ତି ନ ହବ, ପୁଣି ସେ ପ୍ରଫେସନାଲ ଲାଇଫକୁ ଯିବେ, ପୁଣି ଝିଅମାନଙ୍କ ସହିତ ରହିବେ, ପୁଣି XYZ ସହିତ କାମ କରିବେ। ଏଇ ଯୋଉ these are the complexity in the relationship, ସେଇଟାକୁ ବାବୁସାନଙ୍କ ଉପରେ ରହିଲା କି ସେ କେମିତି ପ୍ରମାଣ କରିବେ, ଆସ୍ୟୋର କରିବେ କି ନାଇଁ ମୋ ପାଖରେ ସେଟଲମେଣ୍ଟ ମୁଁ ଆଣିବି, ସେଟଲମେଣ୍ଟ ମୋ ପାଖରେ ଦାୟିତ୍ୱ ଅଛି, ମୁଁ ତାକୁ କେମିତି ଆଗକୁ ନେବି। Because ଆମର ଫ୍ୟାମିଲି ଡିସ୍ପ୍ୟୁଟରେ ମୁଁ ସବୁବେଳେ କହେ ସ୍ୱାମୀ ଉପରେ ବେଶୀ ରେସ୍ପନ୍ସିବିଲିଟି ରହେ।
ବିଲକୁଲ, ସେ ଯଦି ବୁଝିପାରୁଛନ୍ତି ତାହେଲେ ସମାଧାନ ନିଶ୍ଚୟ।
ଯିଏ ବି ଆଲିଗେସନ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆମର ଆଲୋଚନା ଜାରି ରହିବ।